ଶ୍ରୀ ଜଗନ୍ନାଥ ସଂସ୍କୃତି କେବଳ ଓଡ଼ିଶାରେ ସୀମିତ ହୋଇ ରହିନାହିଁ, ସାରା ବିଶ୍ୱରେ ଏହା ପରିବ୍ୟାପ୍ତ, ଆଦୃତ ମଧ୍ୟ। ଜଗନ୍ନାଥ ପ୍ରେମୀ ବିଦେଶରୁ ବି ସେମାନେ ଛୁଟି ଆସନ୍ତି, ସେମାନଙ୍କୁ ଜଗନ୍ନାଥ ପ୍ରେମ ଯେମିତି ଘାରି ବସିଥାଏ, ସେଇଭଳି ଇଂଲଣ୍ଡର ବାଥ୍ ସହରରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ଦେଖିବା ପାଇଁ ବହୁ ସଂଖ୍ୟାରେ ବିଦେଶୀଙ୍କ ସମାଗମ ହୋଇଥାଏ। ଇଂଲଣ୍ଡର ବାଥ୍ ସହରରେ ଥିବା ଜଗନ୍ନାଥ ମନ୍ଦିରରେ ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରାକୁ ପ୍ରବାସୀ ଓଡ଼ିଆ ଓ ବିଦେଶୀମାନେ ଆନନ୍ଦ ଉଲ୍ଲାସର ସହ ପାଳନ କରିଛନ୍ତି। ଚତୁର୍ଦ୍ଧା ବିଗ୍ରହଙ୍କ ମଙ୍ଗଳ ଆଳତୀ ଓ ଅନ୍ୟାନ୍ୟ ନୀତିକାନ୍ତି ପରେ ପହଣ୍ଡି ବିଜେ କରାଯାଇଥିଲା। ତିନି ଠାକୁରଙ୍କୁ ସୁସଜ୍ଜିତ ଟାହିଆ ଲଗାଯାଇ ରଥକୁ ପହଣ୍ଡି କରାଯାଇଥିଲା। ପ୍ରଥମେ ବଡ଼ ଠାକୁର, ତାପରେ ମହିଳାମାନେ ଦେବୀ ସୁଭଦ୍ରାଙ୍କୁ ପହଣ୍ଡି କରିନେଇଥିଲେ। ରଥ ଉପରକୁ ଶେଷରେ ଆସିଥିଲେ ଶ୍ରୀ ଜଗନ୍ନାଥ ଏବଂ ପହଣ୍ଡି କରାଇ ନନ୍ଦିଘୋଷ ଉପରେ ତାଙ୍କୁ ବିରାଜିତ କରାଯାଇଥିଲା। ଏହାପରେ ଜଗନ୍ନାଥ ମନ୍ଦିରର ପ୍ରମୁଖ ଟ୍ରଷ୍ଟି ଆଶିଷ ରାଜହଂସ ରଥ ଉପରେ ଛେରା ପହଁରା କରିଥିଲେ। ପରେ ରଥ ଟଣା ହୋଇଥିଲା। ବାଥ୍ ସହରର ପ୍ରମୁଖ ରାସ୍ତାରେ ତିନି ରଥ ଗଡ଼ିଥିଲା। ବିଭିନ୍ନ ପ୍ରକାରର ବ୍ୟଞ୍ଜନ ପ୍ରସ୍ତୁତି ସହିତ ସ୍ୱତନ୍ତ୍ର ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। କୁନି ଭକ୍ତମାନେ ଭଜନ ଜଣାଣ ଗାଇଥିଲେ। କାର୍ଯ୍ୟକ୍ରମକୁ ସ୍ଥାନୀୟ ବାସିନ୍ଦା ଓ ଜଗନ୍ନାଥ ମନ୍ଦିର ସିଟି ଅଫ୍ ବାଥର ଟ୍ରଷ୍ଟି ସେବିକା ସୁସ୍ମିତା ରାଜହଂସ ପରିଚାଳନା କରିଥିଲେ। ଇଂଲଣ୍ଡର ବାଥ୍ ସହରରେ ରଥଯାତ୍ରା ନୀତି ନିୟମ ଅନୁଯାୟୀ ପ୍ରତିବର୍ଷ ପାଳନ କରାଯାଉଛି। ବିଦେଶରେ ରହି ପୁରୀ ଆସିପାରୁନଥିବାରୁ ଏଠାରେ ଜଗନ୍ନାଥମୟ ପରିବେଶ ପୁରୀ ଭଳି ଲାଗୁଥିବା ପ୍ରବାସୀ ଓଡ଼ିଆମାନେ କହିଛନ୍ତି।